ଜ଼ିନ୍ଦାବାଦ।
ଇନକଲାବ ଜିନ୍ଦାବାଦ। ବସ୍ତି ବାସିନ୍ଦା ସଂଘ ସଭାପତି ବେଣୁ ବାରିକ ଜିନ୍ଦାବାଦ। ବସ୍ତି ବାସିନ୍ଦା ସଂଘ ସଭାପତି।
ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛି ବାଲେଶ୍ୱର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କର ଚିତ୍ର। ଆପଣ ଦେଖିକି ବିଶ୍ୱାସ କରନ୍ତୁ, ଆଜିର ରାଜନୀତି ମଇଦାନରେ ଏଭଳି ଜଣେ ପ୍ରାର୍ଥୀ ଯିଏକି ସାମ୍ନାକୁ ଆସିବା ପରେ ଓଡ଼ିଶା ରାଜନୀତିରେ ଚଳଚଞ୍ଚଳ ହୋଇପଡ଼ିଛି। ସାମ୍ନାରେ ସମସ୍ତେ ବାହାସ୍ଫୋଟ ମାରୁଥିବା ବେଳେ ଭିତରେ କେଉଁଠି ନା କେଉଁଠି ବେଣୁଧର ସମସ୍ତଙ୍କ ପାଇଁ ଏବେ ଘାତକ ସାଜିଛନ୍ତି। ନା ପାଖରେ ଅଛି ଟଙ୍କା, ନା ଗାଡ଼ି, ନା ବାହୁବଳ, ନା ଅର୍ଥବଳ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ହୋଟେଲ ବୁକ୍ ସରିଛି, ଗାଡ଼ି ବାଲେଶ୍ୱରରେ ମିଳୁନି, ହୋଟେଲରେ ରହିବା ପାଇଁ ଜାଗା ନାହିଁ, କିନ୍ତୁ ଗୋଟାଏ ସାଇକେଲକୁ ସାରଥି କରିଛନ୍ତି ବେଣୁଧର। ସାଙ୍ଗରେ କାଁ ଭାଁ 5 ଜଣ ବୁଲୁଛନ୍ତି, ହାତରେ ରିଫ୍ଲେକ୍ଟ ନାହିଁ, କିନ୍ତୁ ଅନ୍ୟ ପାର୍ଟିମାନଙ୍କ ପାଖରେ କୋଟି କୋଟି ଟଙ୍କାର ବର୍ଷା। ତଥାପି ଦେଖନ୍ତୁ, ଆଜି ଦିନ ତମାମ ଆମ ପ୍ରତିନିଧି ଶେଖ ଜାଗିରୁଦ୍ଦିନ କିଭଳି କଟାଇଥିଲେ ବେଣୁଧର ପାଖରେ ଆଉ କିଭଳି ଥିଲା ଏ ପ୍ରଚାରର ମହତ୍ତ୍ୱ ଦେଖନ୍ତୁ।
ସେବା ଆଗରେ ହାର ମାନିଛି ବୟସ, ଯାହାର ଏକ ଜଳାନ୍ତ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱରର ସଦରର ଉପନିର୍ବାଚନରେ। ଏଠି ତିନୋଟି ପ୍ରମୁଖ ନେତା ରହିବା ସତ୍ତ୍ୱେ ମଧ୍ୟ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି ଜଣେ ପ୍ରାର୍ଥୀ, ଯିଏକି ବୟସ ଯେତେ ବି ହେଲେ ମଧ୍ୟ ସେ କୌଣସିକୁ ଖାତିର ନାହିଁ। ସେବା ଯେଉଁ ବୟସର ଲୋକ ପାଇବାର ଆଶା ରଖିଥାଏ, ସେ ବୟସରେ ସେ ଲୋକଙ୍କ ସେବା ପାଇଁ ପାଦେ ଆଗେଇ ଆସୁଛନ୍ତି। ଆମେ କହୁଛୁ ଆଜ୍ଞା ସେହି ଲୋକଙ୍କ କଥା ଯେ ବାଲେଶ୍ୱର ଉପନିର୍ବାଚନର ବିଧାୟକ ପ୍ରାର୍ଥୀ ଭାବେ ସ୍ୱାଧୀନ ଛିଡ଼ାଇଛନ୍ତି, ସେ ହେଉଛନ୍ତି ବେଣୁଧର ବାରିକ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, ସେ କାହିଁକି ଏପରି ଭାବରେ ମନୋଭାବ ନେଲେ ଆଉ ଏପରି ଭାବରେ ପଦକ୍ଷେପ ନେଲେ। ହଁ ସାର୍, ଆପଣ ଟିକେ ନାଁ କୁହନ୍ତୁ।
ବେଣୁଧର ବାରିକ।
ଆପଣ ଇଏ ବାଲେଶ୍ୱର ଯେଉଁ ସଦର ଉପନିର୍ବାଚନ ରହିଛି, କାହିଁକି ଆପଣ ଏ ପଦକ୍ଷେପ ନେଇଛନ୍ତି?
ଏ ପଦକ୍ଷେପ ନେବାର କାରଣ ହେଉଛି, ଆଜକୁ ଯେତେ ବର୍ଷ ହେଲା ଇଲେକ୍ସନ୍ ହେଲାଣି, ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, ହଁ ଲୋକଙ୍କର କାମ କରିବୁ, କିଛି ଦେଖିଲା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଛି ହେବାର ନାହିଁ। ବିକାଶ ହେଉଛି ଯେ ଏ ନିର୍ବାଚନ ମଣ୍ଡଳୀକି ବିଭିନ୍ନ ସ୍କିମ୍ରେ ଧନ ଆସୁଛି, କିନ୍ତୁ ସେସବୁ ବାଟ ମାରଣା ହେଇକି ରହୁଛି, ଲୋକଙ୍କ କତିରେ ପହଞ୍ଚୁନାହିଁ, ଲୋକଙ୍କର ଦୂରୀକରଣ କୌଣସି ପ୍ରକାର ହେଉନାହିଁ। ସେ ବସ୍ତି ବାସିନ୍ଦା ହୁଅନ୍ତୁ, ସେ ବ୍ୟବସାୟୀ ହୁଅନ୍ତୁ ବା ଛାତ୍ର ଛାତ୍ରୀ ହୁଅନ୍ତୁ କିମ୍ବା ରିକ୍ସାବାଲା ହୁଅନ୍ତୁ, ସବୁବେଳେ ମାର ମାର ଧର ଧର ନୀତି, ଏଇସବୁ ଅତ୍ୟାଚାର ଅନ୍ୟାୟ ଅବିଚାରରେ ପରିଣତ କରିଛନ୍ତି ଏ ବାଲେଶ୍ୱରକୁ।
କ'ଣ ଲାଗୁଛି ଆପଣଙ୍କୁ, କେତେ ପରିମାଣରେ ଲୋକ ଆପଣଙ୍କୁ ସମର୍ଥନ କରିବେ?
ଇଏ ଏଣ୍ଟାର ଯେ ଆପଣଙ୍କର 31ଟା ୱାର୍ଡ଼ ଏବଂ 26ଟା ପଞ୍ଚାୟତ, ଇଏ ସମସ୍ତଙ୍କର ମତ ମୁଁ ଯାହାକି ଜାଣିଛି, ସମସ୍ତେ ଏକମତ ହେଇକି କହିଛନ୍ତି ଆପଣ ଠିଆ ହୁଅନ୍ତୁ, ଆପଣଙ୍କୁ ଭୋଟ ଦେବୁ।
କ'ଣ ଲାଗୁଛି ଆପଣଙ୍କୁ, ଦୀର୍ଘ 20 ବର୍ଷ ଧରି ବିଜେଡ଼ି ଏ ତା ଶାସନ କ୍ଷମତା ରହିଲା ପରେ ବାଲେଶ୍ୱର କୌଣସି ବିକାଶ କରିଛି ନା ନାହିଁ?
ବିକାଶ କରିବା ନା ମାତ୍ରା, ବିକାଶ ହେଇଛି ନ ହେଇଛି ମୋତେ କାହିଁ ଜଣା ପଡ଼ୁନାହିଁ, ବୁଝିଲେ? କିନ୍ତୁ ବିକାଶ ନାଁ କହିଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇନି କିଛି।
ଆଚ୍ଛା, ନିର୍ବାଚନ ପରେ ଆପଣ ଲୋକଙ୍କ ସାଙ୍ଗରେ, ଲୋକଙ୍କ ସହିତ ରହିବେ ଲୋକଙ୍କ ସେବା ପାଇଁ?
ଆଜ୍ଞା, ଯେତିକି ଦିନ ପର୍ଯ୍ୟନ୍ତ ଥିବି ସେତିକି ଦିନ ପର୍ଯ୍ୟନ୍ତ ଯେତିକି ପାରିବି ସେତିକି କରିବି।
ଗୋଟାଏ କଥା ଆପଣଙ୍କୁ ତାଜୁବ କରିଦେଇପାରେ, ବୟସର ଅପରାହ୍ନରେ ପହଞ୍ଚିଥିବା ବେଣୁଧର ବାରିକ କେତେ ବଡ଼ ସ୍ୱପ୍ନ ଦେଖିଛନ୍ତି, ବିଧାନସଭାକୁ ପଶିବେ। ତାଙ୍କ ଆଶା ପୂରଣ ହେବ କି ନାହିଁ ସେ କଥା ସମୟ କହିବ। କିନ୍ତୁ ବେଣୁଧରକୁ ନେଇକି ଯେଉଁଭଳି ଭାବରେ ଓଡ଼ିଶା ଗଣମାଧ୍ୟମରେ ଏତେ ବଡ଼ ଚର୍ଚ୍ଚା, ତାଙ୍କ ପାଇଁ ସାମ୍ନାକୁ ବହୁତ ଯୁବକ ମଧ୍ୟ ସାମ୍ନାକୁ ଆସିଲେଣି। ବେଣୁଧରଙ୍କ ପାଇଁ ରାଜ୍ୟରେ ଯେଉଁ ପ୍ରମୁଖ ଦଳମାନେ ଅଛନ୍ତି ତାଙ୍କ ମଧ୍ୟରେ ଏତେ ଭୟ ଗ୍ରାସିଲାଣି ଯେ ବେଣୁଧରଙ୍କର ଭୋଟ କେଉଁ ପାର୍ଟିକୁ ଜିତେଇବ ଆଉ କାହାକୁ ହରେଇବ। ଆଗାମୀ ଦିନରେ ବେଣୁଧର କେତେ ଭୋଟ ପାଇବେ, କ'ଣ କରିବେ, ସେ କଥା ସମୟ କହିବ। କିନ୍ତୁ ବେଣୁଧରକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଲାଗି ରହିଛି, ଏହାକୁ ନେଇ ମୁଖ୍ୟ ବିଜେଡ଼ି ଆଉ ବିଜେପି ଆଙ୍କ ମଧ୍ୟରେ ଏବେ ଛକା ପଞ୍ଜା ଆରମ୍ଭ ହେଲାଣି। ବେଣୁଧର କାହା ପାଇଁ ହେବେ କିଙ୍ଗ ମେକର, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ବେଣୁଧର ଯଦି ବିଧାନସଭାକୁ ଆସିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ସ୍ୱପ୍ନ ପୂରଣ ହେବା ଦାୟିତ୍ୱ ସ୍ଥାନୀୟ ଲୋକମାନଙ୍କର। କିନ୍ତୁ ଆଜିର ଏ କଳା ଟଙ୍କାର ପାହାଡ଼ ନିର୍ବାଚନର 15 ଦିନ ପୂର୍ବରୁ ଯେଉଁଭଳି ଭାବରେ ବାଲେଶ୍ୱର ସଦର ଅଞ୍ଚଳରେ ରାଜନୈତିକ ଦଳମାନେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାଙ୍କର ଏଇ ଯେଉଁ ଚକ୍ରବ୍ୟୁହରେ କେତେ ଦୂର ସକ୍ଷମ ହେବେ ବେଣୁଧର ହୋଇପାରିବେ, ଏହା ସମୟ କହିବ। ଆଉ ବେଣୁଧରଙ୍କ ପାଇଁ ସବୁଠୁ ବଡ଼ ଆଶାବାଡ଼ି ସାଜିଛନ୍ତି ସ୍ଥାନୀୟ ବସ୍ତି ବାସିନ୍ଦା। ଯେଉଁ ବସ୍ତି ବାସିନ୍ଦାକୁ ନେଇ ବେଣୁଧର ସ୍ୱପ୍ନ ଦେଖିଛନ୍ତି, ସେମାନେ ବିକ୍ରି ହେଇଯିବେନି ତ? ଏ ବୟସରେ ଜଣେ ବୃଦ୍ଧ ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ, ତାଙ୍କ ପାଇଁ ଆଶାବାଡ଼ି ସାଜିଥିଲେ, ତାଙ୍କ ଭରସାକୁ ସେ ବାରମ୍ବାର ପାଥେୟ କରିକି ନିର୍ବାଚନରେ ଦୌଡ଼ିଛନ୍ତି ଆଉ କେଟିଲ ଚିହ୍ନ ଧରିଛନ୍ତି। ସେଇ ବସ୍ତି ବାସିନ୍ଦାଙ୍କ ଯଦି ସହଯୋଗ ମିଳେ, ନିଶ୍ଚୟ ବେଣୁଧର ଏମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟାଏ ପଟେ ଗୋଟାଏ ସାଇକେଲ ନେଇ ଯାତ୍ରା କରୁଛନ୍ତି ବେଣୁଧର ବାରିକ, ଅନ୍ୟ ପଟରେ ଦେଖନ୍ତୁ କିଭଳି ଭାବରେ ଅନ୍ୟ ରାଜନୈତିକ ଦଳମାନଙ୍କର ଏ ଯେଉଁ ପ୍ରଚୁର ଅର୍ଥ ବାହୁବଳ ପ୍ରୟୋଗ କରାଯାଇ ପ୍ରଚାର କରାଯାଉଛି। ଇଏ ହେଉଛି ବେଣୁଧର ଓ ଅନ୍ୟ ରାଜନୈତିକ ଦଳମାନଙ୍କ ମଧ୍ୟରେ ଫରକ। ଏଭଳି ବିଶ୍ୱାସ ରଖିଛନ୍ତି ବେଣୁଧର, କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। 13 ବର୍ଷରୁ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିବା ଏହି ବେଣୁଧର ତାଙ୍କର ବିଜୟକୁ କେହି ଅଟକାଇ ପାରିବେ ନାହିଁ ବୋଲି ସ୍ପଷ୍ଟ ବିଶ୍ୱାସ ରଖିଛନ୍ତି। କିନ୍ତୁ ଜାଣିନାହାନ୍ତି ଯେ ଆଜିର ରାଜନୀତି ଅଙ୍କ ବହୁତ ଅଳିଆ। ତାଙ୍କ ଆଖପାଖ ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ସିଏ ଆଉ ଏକ ପାହାଚ ଚଢ଼ିଛନ୍ତି। ତାଙ୍କର ସ୍ୱପ୍ନ, ସେ ଥରଟିଏ ବିଧାନସଭାକୁ ନିର୍ବାଚିତ ହୋଇ ବସ୍ତି ବାସିନ୍ଦାଙ୍କ ପାଇଁ ଗୃହରେ ଉପସ୍ଥାପନ କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।